କନ୍ଧମାଳ ତୁମୁଡ଼ିବନ୍ଧ ଜଳେଶପଟ୍ଟା ଆଶ୍ରମର ମୁଖ୍ୟ ଜୀବନ ମୁକ୍ତାନନ୍ଦ ସରସ୍ଵତୀଙ୍କୁ ଫୋନ୍ରେ ହତ୍ୟା ଧମକ। 4 ଦିନ ଭିତରେ ଜଳେଶପଟ୍ଟା କନ୍ୟାଶ୍ରମକୁ ଉଡ଼ାଇ ଦେବା ସହ ଜୀବନରେ ମାରିଦେବାକୁ ଧମକ ଦିଆଯାଇଛି। ଆଜି ଅପରାହ୍ନ 4:30 ବେଳେ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିବା ସୂଚନା ମିଳିଛି। ତୁମୁଡ଼ିବନ୍ଧ ଥାନାରେ ଏନେଇ ଏତଲା ଦିଆଯାଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି।
ଜଳେଶପଟ୍ଟା ତୁମ ଆଶ୍ରମକୁ 4 ଦିନ ଭିତରେ ଧ୍ୱଂସ କରି ଉଡ଼େଇ ଦେବୁ ଆଉ ତୁମକୁ ବି ସମାପ୍ତ କରିଦେବୁ, ଆଉ ତୁମେ ବହୁତ ଉଛଲକୁଦ କରୁଛ, ହିନ୍ଦୀରେ କହୁଥିଲେ କଥା। ତାପରେ ସେମାନେ ଫୋନ୍ କାଟି ଦେଇଥିଲେ। ଆଉ ମୋର ଇଚ୍ଛା ଯେ ଏତେ ସାହସ କେମିତି ହେଲା, ଯେଉଁଠି 2008ରେ 5 ଜଣଙ୍କୁ ମରାଯାଇଛି, ଏଠି ପୁଣି ଆହୁରି ସାହସ କରୁଛନ୍ତି। ଏଠି ଆଶ୍ରମକୁ ଯେଉଁମାନେ ପରିଚାଳନା କରୁଛନ୍ତି, ସମାଜର କଲ୍ୟାଣ କରୁଛୁ, ଆମେମାନେ ଛୁଆମାନଙ୍କୁ ପାଠ ପଢ଼ାଉଛୁ, ସତ୍ସଙ୍ଗ କରୁଛୁ, କ'ଣ ଅପରାଧ ହେଇଗଲା ଦେଶରେ ବଞ୍ଚିବା? ଏତିକି ଆମ ପାଖରେ ଅଧିକାର ନାହିଁ ଆମ କାମ ଆମେ କରିବା ପାଇଁ ସୁରୁଖୁରୁରେ, ଶାନ୍ତିରେ, ନିର୍ଭୀକ ହେଇକି? ମୋତେ ନିର୍ଭୀକତା ଦରକାର, ସୁରକ୍ଷା ଦରକାର।